ଚକ୍ର ୟୁଟ୍ୟୁବ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ସାପ୍ତାହିକ ବୌଦ୍ଧିକ ଆଲୋଚନା ଦ୍ୱିତୀୟ ଭାଗ। ଆମର ବିଷୟବସ୍ତୁଟି ଥିଲା କେନ୍ଦ୍ର ଓ ରାଜ୍ୟ ରାଜନୈତିକ ସମ୍ବନ୍ଧ ବା ସମ୍ପର୍କ। ସେ ସମ୍ପର୍କରେ ପ୍ରଥମ ଭାଗର ଆଲୋଚନା ଶେଷ ହୋଇଛି। ଏବେ ବିତର୍କ ପର୍ଯ୍ୟାୟ। ଏହି ବିତର୍କ ପର୍ଯ୍ୟାୟରେ ଆମର ମତ ଉପସ୍ଥାପନ କରିଛନ୍ତି ଓଡ଼ିଶା ଲେଖକ ବୁଦ୍ଧିଜୀବୀ ପରିଷଦର ସକ୍ରିୟ ସଦସ୍ୟ ଭରତଚନ୍ଦ୍ର ପାତ୍ର, ଜଣେ ଲେଖକ, ସୁସଂଗଠକ, ବକ୍ତା, ସମାଜସେବୀ ଏବଂ ନାଗରିକ ସଂଘ କେନ୍ଦୁଝରର ସେ ଜଣେ କର୍ମକର୍ତ୍ତା। ଆସନ୍ତୁ ଶୁଣିବା ତାଙ୍କର ସେହି ମତାମତଟି। ସେ ତାଙ୍କ ମତରେ କହିଛନ୍ତି, ଭାରତୀୟ ସଂଘୀୟ ବ୍ୟବସ୍ଥାକୁ ସମ୍ବିଧାନର ଧାରା 245ରୁ 255 ମଧ୍ୟରେ କେନ୍ଦ୍ର ରାଜ୍ୟ ସମ୍ପର୍କରେ ବିଶଦ ବ୍ୟାଖ୍ୟା କରାଯାଇଛି। Indian Constitution is federal in form but unitary in spirit ବୋଲି କୁହାଯାଏ। କେନ୍ଦ୍ର ରାଜ୍ୟ ଭିତରେ ମଧୁର ସମନ୍ୱୟ ଓ ସମ୍ପର୍କ ରକ୍ଷାପୂର୍ବକ କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ରହିଥିବାରୁ ଇଣ୍ଡିଆନ୍ ଫେଡେରାଲିଜିମକୁ କୋଅପରେଟିଭ୍ ଫେଡେରାଲିଜିମ୍ ବୋଲି କୁହାଯାଏ। ଏହି ବ୍ୟବସ୍ଥା ଅନୁସାରେ ଲେଜିସ୍ଲେଟିଭ୍, ବ୍ୟବସ୍ଥାପକ, ଆଡମିନିଷ୍ଟ୍ରେଟିଭ୍, ପ୍ରଶାସନିକ ଓ ଫାଇନାନ୍ସିଆଲ, ଅର୍ଥନୈତିକ ସମ୍ପର୍କର ପରିସରକୁ ବିଭକ୍ତିକରଣ ଓ କ୍ଷମତା ପ୍ରୟୋଗର ସୀମା ନିର୍ଦ୍ଧାରିତ କରାଯାଇଛି। କେନ୍ଦ୍ର ରାଜ୍ୟ ସମ୍ପର୍କ ଆହୁରି ସ୍ୱଚ୍ଛ, ସରଳ ଓ ଶକ୍ତିଶାଳୀ କରିବା ପାଇଁ 1983 ମସିହାରେ ସରକାରିଆ କମିଶନ ଗଠନ କରାଯାଇଥିଲା। ଏହି କମିଶନ ରାଜ୍ୟପାଳଙ୍କ ନିଯୁକ୍ତି ଓ କ୍ଷମତା ଉପରେ ପରାମର୍ଶ ଦେଇ କହିଛନ୍ତି ଯେ ରାଜ୍ୟପାଳ ନିଯୁକ୍ତି ପୂର୍ବରୁ କେନ୍ଦ୍ର ରାଜ୍ୟ ସରକାରଙ୍କ ସହ ବିଚାର ବିମର୍ଶ କରାଯିବା ଉଚିତ। କିନ୍ତୁ ଏହି ପରମ୍ପରାକୁ ଭଙ୍ଗ କରି ରାଜନୈତିକ ସ୍ୱାର୍ଥକୁ ଆଖି ଆଗରେ ରଖି ବିବାଦୀୟ ବ୍ୟକ୍ତିଙ୍କୁ ରାଜ୍ୟପାଳ ନିଯୁକ୍ତି କରାଯାଉଥିବାରୁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ମଧ୍ୟରେ ଅହିନକୁହ ସମ୍ପର୍କ ବୃଦ୍ଧି ପାଉଛି, ଯାହା ଏବେ ପଶ୍ଚିମବଙ୍ଗରେ ଘଟୁଛି। ରାଜ୍ୟପାଳ କେନ୍ଦ୍ର ସରକାରଙ୍କ ଏଜେଣ୍ଟ ଭଳି କାମ କରୁଥିବାର ଅଭିଯୋଗ ମଧ୍ୟ ହେଉଛି। ତେବେ ଏଇ ଯେଉଁ ଅଯଥାରେ ବାଦ ବିବାଦ ମୁଣ୍ଡ ଟେକୁଛି, ଏହା କେନ୍ଦ୍ରର ସଂଘୀୟ ବ୍ୟବସ୍ଥାକୁ ସଙ୍କଟ ସୃଷ୍ଟି କରୁଛି। ଏପରିକି ମହାମାରୀ ରୋଗ ଆଇନ, Epidemic Disease Act, Disaster Management Act, ବିପର୍ଯ୍ୟୟ ପରିଚାଳନା ଆଇନର ପ୍ରୟୋଗ ନେଇ ମାନ୍ୟବର ସୁପ୍ରିମକୋର୍ଟ ନିକଟରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହିସବୁ ଘଟଣାରୁ କେନ୍ଦ୍ର ରାଜ୍ୟ ସମ୍ପର୍କ ଅଧିକ ତିକ୍ତ ଏବଂ ସଂଘର୍ଷପୂର୍ଣ୍ଣ ହେବା ସଂଘୀୟ ବ୍ୟବସ୍ଥା ପ୍ରତି ବିପଦ ଆଣୁଛି। ତେବେ ସେ ଏଇ ଯେଉଁ ମତଟି ରଖିଛନ୍ତି, ଏଇ ମତରେ ଅତି ଉପାଦେୟ ତଥ୍ୟ, ସରକାରିଆ କମିଶନଙ୍କ କଥା କହିଛନ୍ତି। କିନ୍ତୁ ଏଠି ଦୁଇଟି ପ୍ରଶ୍ନ ମୁଣ୍ଡ ଟେକୁଛି। ଗୋଟିଏ ପ୍ରଶ୍ନ ହେଉଛି ରାଜ୍ୟପାଳ ନିଯୁକ୍ତିରେ ସ୍ୱଚ୍ଛତା ଅବଲମ୍ବନ। ଦ୍ୱିତୀୟ ପ୍ରଶ୍ନଟି ମୁଣ୍ଡ ଟେକୁଛି, ସମ୍ବିଧାନ ସ୍ୱୀକୃତ ଉଚ୍ଚ ପଦପଦବୀକୁ ଯଦି ଅବମାନନା କରାଯାଏ, ତାହେଲେ ଆମ ସମ୍ବିଧାନ ପ୍ରତି ଅବମାନନା ସୃଷ୍ଟି ହେଲା ବୋଲି ମନେ କରାଯାଏ। ତେବେ କେନ୍ଦ୍ର ସରକାରଙ୍କର ଥିବା ମନ୍ତ୍ରଣାଳୟ ଏହାକୁ ବିଚାର କରିବ। ସେଥିପାଇଁ ବୁଦ୍ଧିଜୀବୀ ମହଲ ପକ୍ଷରୁ କେବଳ ସୂଚନା ଦେବାର ଅଧିକାର ଅଛି ଏବଂ ଏ ସମ୍ପର୍କରେ ଚେତେଇ ଦେବାର ଆବଶ୍ୟକତା ପରିଲକ୍ଷିତ ହେଲେ ଆମେ ତାହାକୁ ଆଲୋଚନା ସ୍ତରକୁ ନେଇ ପୁଣି ମତାମତ ଗୁଡ଼ିକ ଉପସ୍ଥାପନ କରୁଛୁ। ତେବେ କେନ୍ଦ୍ର ମନ୍ତ୍ରଣାଳୟ ବିଚାର କରିବ ଯେ ସମ୍ବିଧାନ ସ୍ୱୀକୃତିକୁ ଯେଭଳି ରାଜ୍ୟଗୁଡ଼ିକ ଅବମାନନା ନ କରନ୍ତି, ଅସନ୍ତୋଷ ବ୍ୟକ୍ତ ନ କରନ୍ତି, ସେଥିପାଇଁ ସେ ସଚେତନ ହେବେ ଏବଂ ତାଙ୍କର ଅସନ୍ତୋଷଟା ସୃଷ୍ଟି ନ ହେବା ସହିତ ସ୍ୱଚ୍ଛତା କିଭଳି ବଜାୟ ରହିବ, ଯଦି ସ୍ୱଚ୍ଛତାର ଆବଶ୍ୟକତା ଥାଏ।
ଏବଂ ତାହାକୁ ଯଦି ସମାଲୋଚନା କରାଯାଏ, ଏଥିପ୍ରତି ସେମାନେ ସତର୍କତା ଅବଲମ୍ବନ କରିବା, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏକାନ୍ତ ଆବଶ୍ୟକ।